ଓଳାଶୁଣୀ ଗୁମ୍ଫା ମହୋତ୍ସବରେ ହଜାର ହଜାର ଲୋକଙ୍କର ସମାଗମ ହେଇଛି।
ଜମୁଛି ଓଳାଶୁଣୀ ମେଳା। କୃଷ୍ଣପକ୍ଷ ଏକାଦଶୀ ତିଥିରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। 12 ଦିନ ଧରି ଆରମ୍ଭ ହେବାକୁ ଥିବା ଏହି ମେଳାରେ ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ବିଭିନ୍ନ ମୀନା ବଜାର, ଦୋଳି ଏବଂ ଯାତ୍ରା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଏଠାରେ ବେଶ୍ କିଛି ସମୟ ବାନ୍ଧି ରଖିପାରୁଛି।
ନାଇଁ, ବହୁତ ସବୁବେଳେ ପାଇଁ ବହୁତ ମାନେ ପାଣି ଆସେ।
କେମିତି କେତେ ଇଏ ଖୁସି ଅନୁଭବ କରୁଛନ୍ତି?
ବହୁତ ଉତ୍ସାହ ଅଛି। ଆଜିର ଆମର ଓଳାଶୁଣୀ ମେଳା ବୁଲିବାକୁ ବହୁତ ଉତ୍ସାହ ଅଛି, ବହୁତ ଏକ୍ସାଇଟେଡ଼।
କିମ୍ବଦନ୍ତୀ ଅନୁଯାୟୀ ସନ୍ଥ ଅରକ୍ଷିତ ଏଠାରେ ରହି ଧ୍ୟାନ କରୁଥିଲେ। ମା ଓଳାଶୁଣୀଙ୍କ ମହିମା ଏବଂ କଥିତ ଅନୁଯାୟୀ ଏଠାରୁ ପୁରୀ ଜଗନ୍ନାଥଙ୍କ ନିକଟକୁ ଯାଉଥିଲେ। ଜଗନ୍ନାଥ ତାଙ୍କୁ ବର ମାଗିବାକୁ କହିଥିଲେ। ପରେ ସନ୍ଥ କହିଥିଲେ, ତୋ କ୍ଷେତ୍ର ମୋ କ୍ଷେତ୍ର ହେଉ। ଜଗନ୍ନାଥ ତଥାସ୍ତୁ କହି ତାଙ୍କର ଦେହାନ୍ତ ପରଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଏହି କ୍ଷେତ୍ରକୁ ତାଙ୍କ କ୍ଷେତ୍ର କରିବାକୁ କହିଥିଲେ। ପରେ ଏହି ଏକାଦଶୀ କୃଷ୍ଣପକ୍ଷ ତିଥିରେ ସନ୍ଥ ଅରକ୍ଷିତଙ୍କ ଦେହାନ୍ତ ହୋଇଥିଲା। ପରେ ସେବେଠାରୁ କୃଷ୍ଣପକ୍ଷ ଏକାଦଶୀ ତିଥିଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଏଠାରେ ଓଳାଶୁଣୀ ମେଳା ହୋଇ ଆସୁଅଛି।
ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ଯେଉଁ ପବିତ୍ର ଓଳାଶୁଣୀ ମେଳା ପାଳନ କରାଯାଉଛି, ଏ ମେଳା ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର ବ୍ରହ୍ମଲୀନ ଦିବସ। ଅର୍ଥାତ୍ ଏହି ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ସେ ବିଲୀନ ହୋଇଥିଲେ। ସେଥିପାଇଁ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ସେ ଉଲ୍ଲେଖ କରିଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଝୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ମହାପ୍ରଭୁ ତାହା ହିଁ କରିଥିଲେ। ସେହି ମାଘ କୃଷ୍ଣ ଏକାଦଶୀ ତିଥିରେ ସେ ବ୍ରହ୍ମରେ ଲୀନ ହେଇଥିଲେ, ବ୍ରହ୍ମଲୀନ ହେଇଥିଲେ। ସେଥିପାଇଁ ଏଇଟା ହେଉଛି ବ୍ରହ୍ମଲୀନ ଦିବସ। ତେଣୁ ମହାପୁରୁଷ ଅରକ୍ଷିତ ଦାସଙ୍କର ଭକ୍ତି ଏବଂ ସମର୍ପଣ ଭାବରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ କହିଥିଲେ, ତୁମର ଇଚ୍ଛା କ'ଣ ଯଦି ରହିଛି ତାହେଲେ ମୋ ଆଗରେ ପ୍ରକଟ କର। ସିଏ କହିଥିଲେ, ତୋ କ୍ଷେତ୍ର ମୋ କ୍ଷେତ୍ର ହେଉ, ତୋ କ୍ଷେତ୍ର ମୋ କ୍ଷେତ୍ର ହେଉ। ମହାପ୍ରଭୁ ତଥାସ୍ତୁ କହିଥିଲେ, ତୁମେ ଯେଉଁଦିନ ମୋ ଶ୍ରୀଅଙ୍ଗରେ ବିଲୀନ ହେବ, ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଏଇ ଯେଉଁ ଓଳାଶୁଣୀ ଧାମ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଭକ୍ତମାନେ ପ୍ରାପ୍ତି ହେଉଛନ୍ତି। 1837 ମସିହାରୁ ଦୀର୍ଘ ଅଦ୍ୟାବଧି ଏହି ମେଳା ପାଳନ ହେଉଛି। କିନ୍ତୁ ଏହି ମେଳାରେ ଭକ୍ତମାନେ ବିନା ନିମନ୍ତ୍ରଣରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଆସି ମହାପୁରୁଷ ଅରକ୍ଷିତ ଦାସଙ୍କର ଦର୍ଶନ ପ୍ରାପ୍ତି ହେବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପ୍ରାପ୍ତି କରୁଛନ୍ତି ଏବଂ ତାଙ୍କର କୃପା ପ୍ରାପ୍ତି ହେଇ ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି। ଆଉ ଗୋଟିଏ କାରଣ ହେଉଛି, ସିଏ ହେଉଛି ଓଳାଶୁଣୀ ପୀଠ। ଏ ପୀଠର ନାଁ ହେଉଛି ଓଳାଶୁଣୀ, ଅର୍ଥାତ୍ ଓಂ ଲାସିନୀ ଓଳାଶୁଣୀ, ଓಂ ଲାସିନୀ ଓଳାଶୁଣୀ, ଯେଉଁଠି ଓଙ୍କାର ଧ୍ୱନି ଗଙ୍ଗା ନଦୀର ଜଳ ପ୍ରବାହିତ ହେଲା ଭଳି ସଦା ସର୍ବଦା ପ୍ରତିଧ୍ୱନିତ ହେଉଛି। ସେଇ ଓଙ୍କାର ଧ୍ୱନିରେ ଆକର୍ଷିତ ହୋଇକରି ଲକ୍ଷାଧିକ ଶ୍ରଦ୍ଧାଳୁ ସାଧୁ ସନ୍ଥ ଭକ୍ତ ଜ୍ଞାନୀ ଗୁଣୀ ଛୁଟି ଆସୁଛନ୍ତି ମହାପୁରୁଷ ଅରକ୍ଷିତ ଦାସଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତି ନିମନ୍ତେ। ସେଇ ଓଙ୍କାରର ମହିମା ନିଜେ ମହାପ୍ରଭୁ ଶ୍ରୀକୃଷ୍ଣ ଭଗବତ ଗୀତାରେ ଅର୍ଜୁନକୁ ବୁଝେଇଛନ୍ତି, ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁ ସ୍ମରନ୍ ଯ ପ୍ରୟାତି ତେଜନ୍ ଦେହଂ ସଜାତି ପରମାଂ ଗତିଃ। ଅର୍ଥାତ୍ ଓଙ୍କାର ଇତି ଏକାକ୍ଷର ବ୍ରହ୍ମକୁ ଉଚ୍ଚାରଣ କରି କରି ଯିଏ ପ୍ରାଣତ୍ୟାଗ କରେ, ସେ ମୋର ପରମ ଧାମ ପ୍ରାପ୍ତି ହୋଇଥାଏ। ତେଣୁ ମହାପୁରୁଷ ଅରକ୍ଷିତ ଦାସ ବି ତୃତୀୟ ମହିମଣ୍ଡଳ ଗୀତାରେ ବି ସେ ଉଲ୍ଲେଖ କରିଛନ୍ତି ଯେ ଓଙ୍କାର ପରମ ପୁରୁଷ ନମଇ ଅରକ୍ଷିତ ଦାସ। ସେଇ ଓଙ୍କାର ଶବ୍ଦଟା ଅ ଉ ମ ଏଇ ତିନି ଅକ୍ଷର ସମ୍ମିଶ୍ରଣରେ ସୃଷ୍ଟି ହେଇଛି। ଅ ହେଉଛି ସ୍ୱୟଂ ଜଗନ୍ନାଥ, ସେ ଅ ରକ୍ଷିତ ଅରକ୍ଷିତ, ସେଇ ଅ ତାଙ୍କୁ ରକ୍ଷା କରିଥିବାରୁ ତାଙ୍କ ନାଁ ହେଲା ଅରକ୍ଷିତ। ଏଇ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଓଳାଶୁଣୀ ପୀଠ ଏକ ସର୍ବଧର୍ମ ସମନ୍ୱୟର ପୀଠ, ନିର୍ବିକାର କ୍ଷେତ୍ର। ଏଇଠି ଆବାଳ ବୃଦ୍ଧ ବନିତା ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ଏକତ୍ରିତ ହୋଇ ମହାପୁରୁଷଙ୍କର ମହାପ୍ରସାଦ ସେବନ କରି ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି ଏବଂ ତାଙ୍କର ଦିବ୍ୟ କୃପା ପ୍ରାପ୍ତି ହେଉଛନ୍ତି। ତାଙ୍କର ଗୋଟିଏ କଥା ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ।
ମହାବାକ୍ୟ ସବୁ, ଉପନିଷଦ ମହାବାକ୍ୟ, ବେଦାନ୍ତ ମହାବାକ୍ୟ ସବୁ ରହିଛି। ଅହଂ ବ୍ରହ୍ମୋସ୍ମି, ସର୍ବଂ ଖଲ୍ୱିଦଂ ବ୍ରହ୍ମ ତତ୍ତ୍ୱମସି। ସେଇ ବ୍ରହ୍ମ ସତ୍ତାକୁ ସେ ପ୍ରତ୍ୟେକ କ୍ଷେତ୍ରରେ, 56 କୋଟି ଜୀବଜନ୍ତୁ ସବୁ କ୍ଷେତ୍ରରେ ସେ ବ୍ରହ୍ମ ଦର୍ଶନ କରିଥିଲେ। ତେଣୁ ତାଙ୍କ ମତରେ ସବୁ ସମାନ। ତେଣୁ ସେଇଥିପାଇଁ ସେ କହିଛନ୍ତି, ସମାନ ଦେଖିଲେ ଥିବୁ ନୋହିଲେ ଅବଶ୍ୟ ମରିବୁ। ଇଏ ହେଉଛି ଓଳାଶୁଣୀ ମେଳାର ପ୍ରକୃତ ବୈଶିଷ୍ଟ୍ୟ। ଓଳାଶୁଣୀ ମେଳା ଆର ଆଉ ଗୋଟିଏ ଜିନିଷ ହେଉଛି, ଏଥିରେ ଯେଉଁ ଭକ୍ତମାନେ ଆସୁଛନ୍ତି, ତମର ପଥର ଜିନିଷ।
ଏଠାକାର ଭୋଗ ସାରା ଭାରତବର୍ଷର ସମସ୍ତ ପୀଠରେ ହେଉଥିବା ଭୋଗ ମଧ୍ୟରେ ନିଆରା। ଏଠାରେ ପୋଡ଼ପିଠା ଏବଂ ଶୁଖୁଆ ଭୋଗ ଲାଗି କରାଯାଇଥାଏ। ଏହି ଭୋଗକୁ ନେଇ ରହିଛି ମଧ୍ୟ ଏକ ସ୍ୱତନ୍ତ୍ର କଥା।
ଓଳାଶୁଣୀ ଯାତ୍ରା, ମହାପୁରୁଷ ଅରକ୍ଷିତ ଦାସଙ୍କର ଏଇ ଓଳାଶୁଣୀ ଯାତ୍ରାର ଏ ଟେମ୍ପରାରୀ ଯେଉଁ ବାଲିଚନ୍ଦ୍ରପୁର ଟେମ୍ପରାରୀ ଆଉଟପୋଷ୍ଟ, ସେ ଚାର୍ଜରେ ମୁଁ ଅଛି। ଆମର ଜିଲ୍ଲା ପ୍ରଶାସନ ତରଫରୁ ଏସ୍ପିଙ୍କର, କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଏଠାରେ ଦୁଇ ଜଣ ଆଡ଼ିସନାଲ୍ ଏସ୍ପି, ଜଣେ ଡିଏସ୍ପି, ତିନି ଜଣ ଇନ୍ସପେକ୍ଟର ଏବଂ 20ରୁ ଉର୍ଦ୍ଧ୍ୱ ଅଫିସର୍ସ ଫୋର୍ସ ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ତା ସହିତ ସାଧା ପୋଷାକରେ ମଧ୍ୟ ପୋଲିସ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଏଥିସହିତ ଆମ ପୋଲିସର କର୍ମକର୍ତ୍ତା, ଭଲେଣ୍ଟିୟର୍ସ, ମନ୍ଦିରର କର୍ମକର୍ତ୍ତାଙ୍କ ସହଯୋଗରେ ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ପାଳନ ହେଉଛି। କିନ୍ତୁ ଆମ ପୋଲିସ ତରଫରୁ ବାରମ୍ବାର ସଚେତନତା କୁହାଯାଉଛି, ଯେକୌଣସି ଲୋକ ହଜିବ, ସିଏ ଆସିକି ରିପୋର୍ଟ ସୂଚନା ଦେଇପାରିବେ କିମ୍ବା ଯାହାର ଉଦ୍ଧାର କରାଯିବ, ତାଙ୍କୁ ଆସି ଆମ ପୋଲିସ ଜିମା ଦିଆଯିବ ଏବଂ ସେ କର୍ମକର୍ତ୍ତାଙ୍କ ଦାୟିତ୍ୱ ଅଛି, ସେ ତାଙ୍କର ଅଭିଭାବକଙ୍କୁ ଖୋଜି ତାଙ୍କ ଜିମାଦାନ ଦେବେ।
ଏହି କେତେକ ସ୍ୱତନ୍ତ୍ରତା ପାଇଁ ଯାଜପୁର ଜିଲ୍ଲାର ଓଳାଶୁଣୀ ପୀଠଟି ସାରା ଭାରତବର୍ଷରେ ନିଜର ସ୍ୱତନ୍ତ୍ରତା ବଜାୟ ରଖି ଏକ ସର୍ବଧର୍ମ ସ୍ଥଳ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଓଳାଶୁଣୀରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।